ବଟ୍ ହଁ, ଚକ୍ରାନ୍ତ ସିନେମାରେ ମାନେ କ'ଣ କହିବି, it is bit of challenging for me because ଚକ୍ରାନ୍ତ ମାନେ କିଛି ଗୋଟେ ଷଡ଼ଯନ୍ତ୍ର ହେଇଛି, ଯେଉଁଥିପାଇଁ କେହି ଜଣେ ଲଢ଼ୁଛି କିମ୍ବା କେହି ଜଣେ ଫସିଛି। ତା ସହିତ ଓଡ଼ିଶାର କଲଚର୍, ପରମ୍ପରାର କଥା ରହିଛି। ଯେମିତି ଆପଣ ଦେଖିପାରୁଥିବେ, ଆଜି ଆମେ ଦୋଳ ଗୀତ କରୁଛୁ, ରୋମାଣ୍ଟିକ୍ ଗୀତ ଅଛି। ଅଭିଜିତ ମଜୁମଦାର ସାର୍ ଗୀତ ସ୍ୱର ସଂଯୋଜନା କରିଛନ୍ତି। ସବୁ ଗୀତ ବହୁତ ସୁନ୍ଦର କରିଛନ୍ତି ଆଣ୍ଡ I M grateful କି ମୁଁ ଗୋଟେ ଏମିତି ଚ୍ୟାଲେଞ୍ଜିଂ ଟିମ୍ ସାଙ୍ଗରେ କାମ କରୁଛି। ଆଣ୍ଡ ଏସ୍ପେଶାଲି କାହାଣୀ, କଣ୍ଟେଣ୍ଟ ହିଁ ଏତେ ଷ୍ଟ୍ରଙ୍ଗ ଅଛି, ସୋ I M ହୋପଫୁଲ୍ କି ନିହାତି ଭାବରେ ଆମ ୟଙ୍ଗ ଜେନେରେସନ୍ କିମ୍ବା ସମସ୍ତ ଦର୍ଶକମାନଙ୍କୁ ଭଲ ଲାଗିବ। ଟିପିକାଲ ଓଡ଼ିଆ ନ କହିଲେ ବି, ବଟ୍ ମୋତେ ବହୁତ ଭଲ ଲାଗେ ଶାଢ଼ୀ ପିନ୍ଧିବା ପାଇଁ। It is a Bomkai Pat silk ଶାଢ଼ୀ ମୋ ନିଜର, ସୋ ସେଥିପାଇଁ ଏଇ ଲୁକ୍ଟା ସେଇଥିପାଇଁ। ଏମିତି ଭାବରେ ଏମିତି ଚକ୍ରାନ୍ତ ହେଇଛି କି ଆପଣ ସିନେମା ଥ୍ରୁରେ ଜାଣିପାରିବେନି। There will be a suspense. ଗୋଟେ ପର୍ଟିକୁଲାର ଟାଇମ୍ରେ ଯାହାକୁ ଆପଣ, ଯେଉଁ ଜିନିଷଟା ଆପଣ ଏକ୍ସପେକ୍ଟ ହିଁ କରୁନଥିବେ, ସେଇ ଜିନିଷଟା ହେବ।
ଚକ୍ରାନ୍ତ ଫିଲ୍ମ ଆସୁଛି, ଆପଣଙ୍କର କ'ଣ ଭୂମିକାଙ୍କର କ'ଣ ଭୂମିକା ହେବ?
ଭୂମିକାଙ୍କର ତ ବହୁତ ଭୂମିକା ଥାଏ, ସବୁ ସିନେମାରେ ଅଲଗା ଅଲଗା ଭୂମିକା ଥାଏ। ବଟ୍ ହଁ, ଚକ୍ରାନ୍ତ ସିନେମାରେ ମାନେ କ'ଣ କହିବି, it is bit of challenging for me because ଚକ୍ରାନ୍ତ ମାନେ କିଛି ଗୋଟେ ଷଡ଼ଯନ୍ତ୍ର ହେଇଛି, ଯେଉଁଥିପାଇଁ କେହି ଜଣେ ଲଢ଼ୁଛି କିମ୍ବା କେହି ଜଣେ ଫସିଛି। ଆଜିର ୟଙ୍ଗ ଜେନେରେସନ୍ ପିଲାମାନେ ଯେଉଁମାନେ ନିଜ ହୋମ୍ ଟାଉନ୍ କିମ୍ବା ରୁରାଲ୍ ଏରିଆସ୍ରୁ ଆସୁଛନ୍ତି ବଡ଼ ସହରକୁ ନିଜ କ୍ୟାରିୟର୍ କରିବା ପାଇଁ କିମ୍ବା ଚାକିରି କରିବା ପାଇଁ, କେଉଁଠି ନା କେଉଁଠି ଜାଣତରେ ହଉ ଅଜାଣତରେ ହଉ ସେମାନେ ଭୁଲ ବାଟକୁ ପଳେଇ ଯାଉଛନ୍ତି କିମ୍ବା ତାଙ୍କ ପାଇଁ ଗୋଟେ ଭୁଲ ଡିସିସନ୍ ପାଇଁ ଗୋଟେ ଫ୍ୟାମିଲି ସଫର କରୁଛି। ତେଣୁ ତାକୁ ନେଇକି ଗୋଟେ କାହାଣୀ, ତା ସହିତ ଓଡ଼ିଶାର କଲଚର୍, ପରମ୍ପରାର କଥା ରହିଛି। ଯେମିତି ଆପଣ ଦେଖିପାରୁଥିବେ, ଆଜି ଆମେ ଦୋଳ ଗୀତ କରୁଛୁ, ରୋମାଣ୍ଟିକ୍ ଗୀତ ଅଛି। ଅଭିଜିତ ମଜୁମଦାର ସାର୍ ଗୀତ ସ୍ୱର ସଂଯୋଜନା କରିଛନ୍ତି। ସବୁ ଗୀତ ବହୁତ ସୁନ୍ଦର କରିଛନ୍ତି। ତା ସହିତ ପିନୁ ନାୟକ ସାର୍ ଡିରେକ୍ଟର ଆମ ସିନେମାର, ଯିଏ ଚେଷ୍ଟା କରିଛନ୍ତି କି ପ୍ରତ୍ୟେକଟି କ୍ୟାରେକ୍ଟରକୁ ଜଷ୍ଟିଫାଏ କରିବା ପାଇଁ। ସ୍ପେଶାଲି ମୋର ଯେଉଁ କ୍ୟାରେକ୍ଟର ରହିଛି ସିନେମା ଥ୍ରୁରେ, he has tried his best କି କେମିତି ପ୍ରପର୍ ଜଷ୍ଟିଫିକେସନ୍ ମିଳିବ। ବାପି ସାର୍ ଆଜ୍ DOP ଅଛନ୍ତି, ମଣ୍ଟୁ ଭାଇ, ଟିଲୁ ସାର୍, ଧରିତ୍ରୀ ଅପା, ବହୁତ ଅନ୍ୟାନ୍ୟ କଳାକାର ରହିଛନ୍ତି ଯେଉଁମାନେ ତାଙ୍କ ନିଜ ନିଜ କ୍ୟାରେକ୍ଟରକୁ ଜଷ୍ଟିଫାଏ କରିଛନ୍ତି। ଆଣ୍ଡ I M grateful କି ମୁଁ ଗୋଟେ ଏମିତି ଚ୍ୟାଲେଞ୍ଜିଂ ଟିମ୍ ସାଙ୍ଗରେ କାମ କରୁଛି। ଆଣ୍ଡ ଏସ୍ପେଶାଲି କାହାଣୀ, କଣ୍ଟେଣ୍ଟ ହିଁ ଏତେ ଷ୍ଟ୍ରଙ୍ଗ ଅଛି, ସୋ I M ହୋପଫୁଲ୍ କି ନିହାତି ଭାବରେ ଆମ ୟଙ୍ଗ ଜେନେରେସନ୍ କିମ୍ବା ସମସ୍ତ ଦର୍ଶକମାନଙ୍କୁ ଭଲ ଲାଗିବ।
ଆପଣ ଯେଉଁ ଆଜି ଏତେ ସୁନ୍ଦର ଭାବରେ ସଜ ହେଇଛନ୍ତି, ୟାର କିଛି ଅଲଗା ରହସ୍ୟ ଦେଖିବାକୁ ମିଳିବ କି? ଯେମିତିକି ମାନେ ଦିୱାଲି ପାଇଁ ସଜ ହେଉଛନ୍ତି କି କ'ଣ ପାଇଁ? କାହିଁକିନା ଦିୱାଲି ଆସୁଛି ତ ସେଥିପାଇଁ ଆପଣ ସଜ ହେଉଛନ୍ତି।
ନାଇଁ, ଆମେ ଦିୱାଲି ପୂର୍ବ ଦିନ ସୁଟ୍ କରୁଛୁ ସତ, କିନ୍ତୁ ଯେଉଁ ସିକ୍ୱେନ୍ସ ପାଇଁ ଆମେ କରୁଛୁ ସେଇଟା ଗୋଟେ ଦୋଳ ଗୀତ, ଯେଉଁଟା ହୋଲି ପୂର୍ବରୁ ହୁଏ। ତେଣୁ ଦୋଳ ସିକ୍ୱେନ୍ସର ଗୀତ ରହିଛି। ଏଇଟା ବହୁତ ଆଗରୁ ସୁଟ୍ କରିବାର ଥିଲା, ବଟ୍ because of ମୁଁ ମନ୍ତ୍ରମୁଗ୍ଧର ସୁଟ୍ରେ ବିଜି ରହିଗଲି ଆଣ୍ଡ ମଣ୍ଟୁ ଭାଇ ତାଙ୍କ କାମରେ ବିଜି ରହିଗଲେ। ସୋ ଫାଇନାଲି ଆମେ ସଣ୍ଡେ ଦେଖିକି ସୁଟ୍ କଲୁ, because ଅନ୍ୟ ଦିନ ଡ୍ୟୁଟି ଥାଏ। ତ ସେଇଥିପାଇଁ ଆଜି ଦିନରେ ଆମେ ସୁଟ୍ କରୁଛୁ ମନ୍ଦିର ପାଖରେ, ଲକ୍ଷେଶ୍ୱର ଶିବ ମନ୍ଦିର ପାଖରେ। ବହୁତ ହି positive vibe, positive environment and ସେଇଥିପାଇଁ ଲୁକ୍ ପର୍ଟିକୁଲାର ଟିପିକାଲ ଓଡ଼ିଆ ନ କହିଲେ ବି, ବଟ୍ ମୋତେ ବହୁତ ଭଲ ଲାଗେ ଶାଢ଼ୀ ପିନ୍ଧିବା ପାଇଁ। It is a Bomkai Pat silk ଶାଢ଼ୀ ମୋ ନିଜର, ସୋ ସେଥିପାଇଁ ଏଇ ଲୁକ୍ଟା ସେଇଥିପାଇଁ।
ବାଣ ଫୁଟାନ୍ତି ଆପଣ?
ନାଇଁ, ଛୋଟବେଳେ ବହୁତ ଫୁଟଉଥିଲି। ଗୋଟେ ସର୍ଟେନ୍ ଏଜ୍ ପରେ ସେ ଇଚ୍ଛାଟା ପଳେଇଲା। ତ ବାସ୍ ଟିକେ ଯେଉଁ, ନା, ଜମା ଇଚ୍ଛା ହୁଏନି। ମୁଁ ରାଦର ସେ ଯେଉଁ ଝୁରଝୁରି ଆଉ ସେ ରସୁଣ ବାଡ଼ ପକେଇକି ଖୁସି ହେଇଯାଏ।
ରସୁଣ
ମୁଁ ସେଇଥିରେ ଖୁସି ହେଇଯାଏ।
ଝୁରଝୁରି, ଧପ ଧପି ଏସବୁରେ ଖୁସି।
ମୋ ଭାଇ ଦେଖେ, ମୁଁ ଏନ୍ଜୟ କରେ ବାଣ ଫୁଟେଇଲା ବେଳେ, ଯିଏ ମାନେ ସାହସରେ ଯାଇକି ବମ୍ ଫୁଟାନ୍ତି। ବଟ୍ ମୋତେ ଗୋଟେ ଟାଇମ୍ରେ ବହୁତ ଇରିଟେଟ୍ ଲାଗେ ସାଉଣ୍ଡ ଗୁଡ଼ାକ, ବହୁତ ଜୋରସେ କଣ୍ଟିନ୍ୟୁଅସଲି ବାଣ ଫୁଟିଲେ। ସୋ ସେଥିପାଇଁ ମୁଁ ମୋ ରୁମ୍ରେ ଖୁସି ଥାଏ, ବହି ଖାତା ଧରିକି ମୁଁ ମୋ ରୁମ୍ରେ ଥାଏ।
ଆପଣ ଦିୱାଲି ଦିନ ବି ପାଠ ପଢ଼ନ୍ତି?
ମାନେ କ'ଣ କରିବି ଆଉ? ରଙ୍ଗୋଲି ତ ବନେଇଦେଲି, ଦୀପ ତ ଲଗେଇଦେଲି, ଫଟୋସ୍ ଉଠେଇଦେଲି, ଆଉ କ'ଣ କରିବି? ରେଷ୍ଟ ଅଫ୍ the time ଭାଇ ନିଜ ରୁମ୍ରେ ରୁହ। ସୋ ସେମିତି।
ବା, ବଢ଼ିଆ କଥା। ଏଇଟା ଝିଅମାନଙ୍କୁ ଶିଖିବା ଦରକାର। ଓକେ, ଏ ଚକ୍ରାନ୍ତର ଯୋଉ ଥିମ୍ଟା ରହିଛି, ଆପଣଙ୍କ ପାଇଁ କିଏ ଗୋଟେ ଚକ୍ରାନ୍ତ ଖେଳ ଖେଳିଛି କି actually?
ସେଇଟା ତ ମୁଁ ପୁରା ରିଭିଲ୍ କରିପାରିବିନି କି କିଏ କାହା ପାଇଁ ଚକ୍ରାନ୍ତ କରିଛି, because ସେଇଟା କହିଦେଲେ ତ ଆଉ ଇଣ୍ଟରେଷ୍ଟିଂ ରହିବନି। ବଟ୍ ହଁ, ନିହାତି ଭାବରେ ଏମିତି ଚକ୍ରାନ୍ତ ହେଇଛି କି ଆପଣ ସିନେମା ଥ୍ରୁରେ ଜାଣିପାରିବେନି। There will be a suspense. ଗୋଟେ ପର୍ଟିକୁଲାର ଟାଇମ୍ରେ ଯାହାକୁ ଆପଣ, ଯେଉଁ ଜିନିଷଟା ଆପଣ ଏକ୍ସପେକ୍ଟ ହିଁ କରୁନଥିବେ, ସେଇ ଜିନିଷଟା ହେବ। So it's like a little bit of suspense ମଧ୍ୟ ରହିଛି ସିନେମା ଥ୍ରୁରେ। ଆଣ୍ଡ ଜେନେରେସନ୍ କିମ୍ବା ଆଜିର ଲୋକମାନଙ୍କର ଯେଉଁ ଏକ୍ସପେକ୍ଟେସନ୍ ବଢ଼ି ସାରିଲାଣି ଓଡ଼ିଆ ସିନେମା ପ୍ରତି, ଆଣ୍ଡ ଲାଷ୍ଟ କିଛିଟା ଓଡ଼ିଆ ଫିଲ୍ମସ୍ ବହୁତ ମାନେ ଡିଫରେଣ୍ଟ ବଜେଟ୍, ବେଶୀ ଅଧିକ ବଜେଟ୍ ହେଲା, ସିନେମାଟୋଗ୍ରାଫି କିମ୍ବା ଟେକ୍ନୋଲୋଜି ହିସାବରେ ବହୁତ ସୁନ୍ଦର ସୁନ୍ଦର ସିନେମା ଆସିଲାଣି। ତ ତାକୁ କୋପ୍ ଅପ୍ କରିବା ପାଇଁ I think team ଚେଷ୍ଟା କରିଛନ୍ତି ଗୋଟେ ଭଲ ସବଜେକ୍ଟ କଣ୍ଟେଣ୍ଟ ଦେବା ପାଇଁ, ଆଣ୍ଡ I M ହୋପଫୁଲ୍ କି ସମସ୍ତଙ୍କୁ ଭଲ ଲାଗିବ।
ମଣ୍ଟୁ ଭାଇଙ୍କର ଆପଣଙ୍କର କ'ଣ ମାନେ ଲିଡ୍ରେ ଆମେ ଦେଖିବାକୁ ମିଳିବ କି ୟା ପଛରେ ବି କିଛି ସସ୍ପେନ୍ସ?
ନାଇଁ, ଅବଭିୟସଲି ଲିଡ଼୍ରେ ହିଁ ଦେଖିବେ, ବଟ୍ ସେଇଟା it is a positive or negative bonding, ସେଇଟା ବି କିଛି କାହାଣୀ ଭିତରେ ସସ୍ପେନ୍ସ ରହିଛି। ଯେମିତି ମୁଁ କହିଲି, ବହୁତ ଥର ଆମେ ବ୍ଲାଇଣ୍ଡଲି ମାନେ ବିଶ୍ୱାସ କରିଯାଉ ଲୋକମାନଙ୍କୁ and ପରେ ଧୋକା ଖାଇଥାଉ। ତେଣୁ ସେଇଥିପାଇଁ ସତର୍କ ରହିବା ନିହାତି ଦରକାର, ଜାଣିବା ନିହାତି ଦରକାର। ଆମେ ଏମିତି ବହୁତ ଲୋକଙ୍କ ସାଙ୍ଗେ ଆପଣଙ୍କ କ୍ୟାରିୟରରେ, ମୋ କ୍ୟାରିୟରରେ we meet people, but ସେଇ ଭିତରେ ଆମେ କେମିତି ସତର୍କ ରହିବା, ନିଜେ ସାବଧାନ କେମିତି ରହିବା, ଏସ୍ପେଶାଲି ଝିଅମାନେ ଯେତେବେଳେ ଚାକିରି କରିବା ପାଇଁ ବାହାରକୁ ଆସୁଛନ୍ତି, କୌଣସି କାଇଣ୍ଡ ଅଫ୍ ୱାର୍କ ଫିଲ୍ଡରେ ନିଜକୁ କେମିତି ସମ୍ଭାଳିକି ରଖିବା, ସେଇଟା ବି ବହୁତ important. So there is a social message also film ଏଣ୍ଡିଂରେ।
ଓକେ, ଅଡ଼ିଏନ୍ସକୁ କ'ଣ କହିବାକୁ ଚାହିଁବେ?
ଅଡ଼ିଏନ୍ସମାନଙ୍କୁ ଦିୱାଲିର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ନିଜେ ସାବଧାନ ରୁହନ୍ତୁ, ଅନ୍ୟମାନଙ୍କୁ ସାବଧାନରେ ରଖନ୍ତୁ। ମୁଁ କାହାକୁ କହିବିନି କି ଦିୱାଲି ପଲ୍ୟୁସନ୍ ହେଇଯିବ, ବାଣ ଫୁଟାନ୍ତୁନି। ଗୋଟିଏ ଅନୁରୋଧ କରିବି କି ଯେଉଁ ଭଏସଲେସ୍ ଆନିମଲ୍ସ ଅଛନ୍ତି, ବୁଲା କୁକୁର, ବିଲେଇ କିମ୍ବା ଗାଈ, ସେମାନଙ୍କୁ କ୍ଷତି ପହଞ୍ଚାନ୍ତୁନି, କାହିଁକିନା ଆପଣମାନଙ୍କୁ କିଛି ହେଲେ ଆଟଲିଷ୍ଟ 10ଟା ଲୋକ ଆସିବେ ଆପଣଙ୍କୁ ହସ୍ପିଟାଲ ନେବା ପାଇଁ। ତାଙ୍କର ଯଦି କିଛି କ୍ଷତି ହୁଏ, 2ଟା ଲୋକ ବି ଆସନ୍ତିନି ସାହାଯ୍ୟ କରିବା ପାଇଁ। So it's a kind request କି ବି କାଇଣ୍ଡଫୁଲ୍ ଆଉ ଦିୱାଲି ଏନ୍ଜୟ କରନ୍ତୁ, ବଟ୍ ବି ସେଫ୍।